ଭଗବାନ ଶ୍ରୀକୃଷ୍ଣଙ୍କର ଛୋଟବେଳର ଗୋଟେ ଭଲ କାହାଣୀ, ଯେଉଁଥିରେ ରହିଛି ଗୋଟେ ଭଲ ଶିକ୍ଷା। ଭଗବାନ ଯେତେବେଳେ ଛୋଟ ଥିଲେ, ନନ୍ଦରାଜା ଭଗବାନଙ୍କୁ ଗୋଟେ କାହାଣୀ କହୁଥିଲେ। କାହାଣୀଟି ହେଉଛି, ଜଣେ ଗୁରୁ ଆଉ ଶିଷ୍ୟ ନଦୀ କୂଳରେ ବସିଥିଲେ, ମାନେ ନଦୀ ପାଖରେ ବସିଥିଲେ। ସେ ସମୟରେ ନଦୀର ସ୍ରୋତ ବହୁଛି ତଳ ଆଡ଼େ। ସେ ସମୟରେ ଗୋଟେ ବିଛା ସେ ପାଣି ସ୍ରୋତରେ ବହି ବହି ଆସୁଛି। ଗୁରୁ ତାଙ୍କୁ ଦେଖିଲେ, ସେ ବିଛାକୁ ଦେଖିଲେ। ଗୁରୁ ଦେଖିଲା ପରେ ଗୁରୁ ସେ ବିଛାଟାକୁ ବଞ୍ଚାଇବା ପାଇଁ ଭାବିଲେ ଆଉ ତା ପାଖକୁ ଗଲେ। ଯେମିତି ତାକୁ ଛୁଇଁଛନ୍ତି, ସେ ବିଛା ସାଙ୍ଗେ ସାଙ୍ଗେ ଗୋଟେ ଚୋଟ ମାରିଲା। ଗୁରୁଜୀ ସାଙ୍ଗେ ସାଙ୍ଗେ ହାତ ଆଣିଲେ ହାରି। ପୁଣି ଆଉ ଥରେ ଚେଷ୍ଟା କଲେ, ପୁଣି ଆଉ ଥରେ ସେ ଗୋଟେ ଚୋଟ ମାରିଲା। ପୁଣି ଆଉ ଥରେ ଚେଷ୍ଟା କଲେ, ପୁଣି ଆଉ ଥରେ ସେ ଚୋଟ ମାରିଲା। ଏହାକୁ ଦେଖିକି ଗୁରୁଜୀଙ୍କର ଶିଷ୍ୟ ପଚାରିଲେ, ଗୁରୁ, ଆପଣ ଏମିତି କାହିଁକି କରୁଛନ୍ତି? ଆପଣ ତାକୁ ବଞ୍ଚାଇବା ପାଇଁ ଯାଉଛନ୍ତି, କିନ୍ତୁ ସେ ଆପଣଙ୍କୁ ବାରମ୍ବାର ଚୋଟ ମାରୁଛି। ଗୁରୁଜୀ ତାଙ୍କୁ ବୁଝିବା ପାଇଁ ଯାଇ କହିଲେ, ବିଛାର ପ୍ରକୃତି ଆଉ ସ୍ୱଭାବ ଚୋଟ ମାରିବା। ସେ ବିଛା ହେଇକି ତ ତା ପ୍ରକୃତି ସ୍ୱଭାବ ବଦଳଉନି, ଆମେ ଗୁରୁ ହେଇକି କାହିଁକି ବଦଳାଇ ଦେବା? ମୁଁ ଗୁରୁ ହେଇକି କେମିତି ବଦଳାଇ ଦେବି ମୋ ସ୍ୱଭାବ? ଆମେ ମଣିଷ, ଆମେ ଜାଣିଛେ କେଉଁଟା ଠିକ୍, କେଉଁଟା ଭୁଲ। ଆମେ କେମିତି ନିଜ ପ୍ରକୃତି ବଦଳାଇ ଦେବା? ସିଏ ତା କାମ କରୁଛି, ମୁଁ ମୋ କାମ କରୁଛି। ସେଥିଲାଗି ଦୁନିଆରେ ବହୁତ ଖଳ, ମାନେ ଖଳ ଚିନ୍ତାଧାରା, ବହୁତ ମନ୍ଦ ଚିନ୍ତାଧାରା, ବହୁତ ଖରାପ ଲୋକ ଅଛନ୍ତି, ଯେଉଁମାନେ କି ବଦଳି ପାରନ୍ତି, ହୁଏତ କେବେ ନ ବଦଳି ପାରନ୍ତି। କିନ୍ତୁ ତାଙ୍କ ଲାଗି ଯେଉଁମାନଙ୍କର କିଛି ଭଲ ବୁଦ୍ଧି ଅଛି, ଯେଉଁମାନେ ସମାଜରେ କିଛି ଭଲ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେ ପ୍ରୟାସ ଜାରି ରଖିବା ଦରକାର। ତାଙ୍କ ଲାଗି ନିଜକୁ କେବେ ପରିବର୍ତ୍ତନ କରିବା ପାଇଁ ଦରକାର ନୁହଁ। ନିଜ ପ୍ରକୃତିକୁ ସଦାବେଳେ ଆଗକୁ ଆଗକୁ ବଢ଼ିବା ପାଇଁ ଦିଅ। ନିଜେ ବି ଆଗକୁ ବଢ଼ିବାକୁ ଚେଷ୍ଟା କର। ଅନ୍ୟ ଲାଗି ନିଜ ପ୍ରକୃତି ବଦଳାଅନି। ଯଦି ତୁମେ ଠିକ୍ରେ ଅଛ, ଯଦି ତୁମେ କିଛି ଭଲ କରୁଛ, ଯଦି ତୁମେ ଖରାପ କରୁଛ ତାହେଲେ ଭଲ ହେବା ପାଇଁ ଚେଷ୍ଟା କର। କିନ୍ତୁ ଯଦି ଭଲ କରୁଛ, ତୁମକୁ ନିନ୍ଦା ଅପମାନ ଶୁଣିବାକୁ ପଡ଼ୁଛି, କିନ୍ତୁ ତୁମ ପ୍ରକୃତି ବଦଳାଅନି, ସେମିତି ହିଁ ଚାଲ। ଭଗବାନ ତୁମ ସାଙ୍ଗରେ ଅଛନ୍ତି। ରାଧେ ରାଧେ।